ଭାଇ ଆମର ଆଇଲେ ତୋଳିବା ପାଇଁ। ଓ, ତମେ ତାହେଲେ ମଞ୍ଚେଶ୍ୱରରେ ରୁହ ନା?
ହଁ, ବା 13 ବର୍ଷ ରହିବ ଭୁବନେଶ୍ୱରରେ।
ନା, ଏଟା କେତେ 4-5 ଗୁଣ୍ଠରେ ବାଇଗଣ ଲାଗିଛି ବୋଧେ?
ହଁ, 5-6 ଗୁଣ୍ଠ ଖଣ୍ଡେ ହବ।
ଏଠି ଗୋଟେ କଲରା ଅଛି, ମୁଁ ଦେଖିଲି, ମୁଁ ତୋଳି ଦିଏ। ଏଇଠି ଗୋଟେ ବଡ଼ ବାଇଗଣଟା ହେଇଛି, ଦେଖିଲ, ପୋକ ଫୋକ ହେଇଛି, ନହେଲେ ତୋଳି ଦିଅନ୍ତେ। ତୋଳିଦେବି? ଏ ବଡ଼ଟେ ହେଇଛି।
ପୋକ ଅଛି ନେଇ ପୋକା।
ଶାଗ 4 ବିଡ଼ା ହେଲା। ଦିଅ, ବ୍ୟାଗରେ ପୁରେଇ ଦିଅ। ଏ ପୋକରା ଖାଲି ଟିକେ ବାଛି ଦିଅ। ଆଉ ଆମ ଛେଳି ଆସିଗଲେ ସବୁ, ଏ ମାଡ଼ ଲାଗିଗଲେଣି। ସକାଳୁ ସକାଳୁ ଟିକେ ପଳେଇ ଆସିଛି ଏଠି ଜଣେ ପରିବା ବାରି ଗୋଟେ, ଆଉ ପୁରା ଫ୍ରେଶ୍ ପରିବା ନେଇଯିବା ତୋଳିକି। ଆଉ ବ୍ଲଗ୍ ତ ମାନେ 2 ସପ୍ତାହ ବୋଧେ ହେଇଗଲା ଆସିନି, ଆଉ ଗ୍ୟାପ୍ ରହିଯାଉଛି ଟିକେ, ଆଉ କ'ଣ କରିବା, ଆସିବ ଧୀରେ ଧୀରେ, ଚେଷ୍ଟା କରିବା କି ମାନେ ରେଗୁଲାର ବ୍ଲଗ୍ ଆସିବ। ମୁଁ ଏବେ ବର୍ତ୍ତମାନ ବୁଲୁଛି, ଆଉ ସେ ତାଙ୍କର ଯିଏ ତୋଳିଆ ଲୋକ ଏବେ ଆସିଲେ, ସେ ଜଷ୍ଟ କ'ଣ ଗାଈଟା ବାନ୍ଧୁଛନ୍ତି ଏଇଠି ଛିଡ଼ା ହେଇକି, ଆସିକି ତୋଳିକି ଦେବେ, ପୁରା ଫ୍ରେଶ୍ ପରିବା ନେଇକି ଯିବେ। ଏଇଟା ଏଇ ଜହ୍ନି ହେଇଛି, ଛୋଟ ଛୋଟ ଜହ୍ନି, ଏଇଟା ଜହ୍ନି ବାରିଟା ତାହେଲେ। ଏଠି ବାଇଗଣ ଲାଗିଛି ପଛରେ, ସବୁ ପ୍ରକାର ଗଛ ଲାଗିଛି, ଆଖୁ ଫାଖୁ ଏଠି ସବୁ ଲାଗିଛି ତ, ବାଇଗଣ ଝୁଡ଼ଙ୍ଗ ସବୁ। ଦେଖିବା ବୁଲିକି। ଆଉ ବାଇଗଣ ବାରିଟା ଏଇଟା ପୁରା ବିରାଟ ବଡ଼ ବାରିଟା, ସବୁ ଲାଗିଛି ସେଠି, ଆଖୁ ସବୁ ଲାଗିଛି ଏଠି ଆମର। ଏଇ ବାଇଗଣ ହେଇଛି, ଗୋଲ ବାଇଗଣ, ବଢ଼ିଆ ବଢ଼ିଆ ଗୁଲଗୁଲିଆ ଦେଖାଯାଉଛି ବାଇଗଣ, ଛୋଟ ଛୋଟ ହେଇଛି। ଆକୁ ନେଇ ଖାଲି ପୋଡ଼ିକି ଖାଇଦେବ। ଏ ଆମ୍ବ ଗଛ ବି ଲାଗିଛି। ଭାଇ ଆମର ଆଇଲେ ତୋଳିବା ପାଇଁ, ତୋଳୁଛନ୍ତି। ଏକାଥରେ ବ୍ୟାଗ୍ ଦେଇଦେବି। ନିଅ। ଏଟା ମୁହଁ ବନ୍ଧା ହେଇଛି, ଫିଟେଇ ଦଉନା ଫାସଟା। ବାଇଗଣ ଟୋଟାଲ କେତେ ଜାଗା ଲାଗିଛି?
ଇଏ ପା ଏତିକି ଆଙ୍କ ଏତିକି ଗୋଲଟା ଟିକେ ପୋକ ଲାଗିଯାଉଛନ୍ତି।
ଗୋଲରେ ଲମ୍ବା ବାଇଗଣରେ ଟିକେ ପୋକ କମ୍ ନା, ସେଥିପାଇଁ ଗୋଲଟା ଅଧିକ ବିକ୍ରି ହେଉଛି ରେଟ୍ରେ। ଆଉ ହଁ, ଟେଷ୍ଟ ବି ଅଧିକ।
ହଁ, ଏଇଟା ଟେଷ୍ଟ ଅଧିକ ସେଥିପାଇଁ। ପୋକ ଲାଗିବାରୁ ଫଳ କମୁଛି। ସେଥିପାଇଁ ରେଟ୍।
ନା, ଏଟା କେତେ 4-5 ଗୁଣ୍ଠରେ ବାଇଗଣ ଲାଗିଛି ବୋଧେ?
ହଁ, 5-6 ଗୁଣ୍ଠ ଖଣ୍ଡେ ହବ। ଇଏ ଏମିତି ଟୋଟାଲ ଏମିତି ସେଇଟା।
ହୁଁ, ଏଟା ପୁରା ବାଇଗଣଟା। ଲମ୍ବା ବାଇଗଣ କୋଉ ସାଇଡ଼୍ ଲାଗିଛି? ସେପଟେ। ଏଟା କାହିଁକି ପୋଡ଼ି ଯାଇଛି ଗୋଟେ ବାଇଗଣ, ପୋଡ଼ିକି ଗଛରୁ ଝଡ଼ି ପଡ଼ିଲା। ଏଟା ପୋଡ଼ିଗଲା ଭଳିଆ ବାଇଗଣ ସିଝି ଯାଇଛି।
ସେଦିନ ସେଟା ପୋକ ଲାଗିଥିଲା, ପାଣି ପଶିକି ଗଳି ପଡୁଛି ପଚି।
ଓ, ପୋକ କଣାରେ ପାଣି ପଶି ଯାଇଛି।
ହଁ, ପାଣି ପଶିକି ଗଳି ପଡୁଛି।
ଏଠି ସାପ ଫାପ ବାହାରୁଛନ୍ତି କି?
ନାଇଁ, ସାପ ବାହାରୁନାହାନ୍ତି, ସାପ ରହୁଛନ୍ତି।
ରହୁଛନ୍ତି?
ହଁ, କିନ୍ତୁ ସାପ ବାହାରୁନାହାନ୍ତି, କାହିଁକିନା ତାଙ୍କ ଟାଇମ୍ରେ ସେ ତାଙ୍କର ପଳଉଛନ୍ତି, ରହୁଛନ୍ତି, ଆମ ଟାଇମ୍ରେ ଆମେ କାରବାର କରୁଛୁ, ସେ ତାଙ୍କ ଟାଇମ୍ରେ ସେ ତାଙ୍କର ରହୁଛନ୍ତି, ଏମିତି ଆଉ।
ଓହୋ, ମାନେ କଣ ଗୋଖର ଫୋଖର ନା ଢମଣା?
ନାଇଁ, ଏଇଟା ହେଉଛି କାଳିଅନ୍ତି ନାଉଡଙ୍କ।
ଓ, କାଳିଅନ୍ତି ନାଉଡଙ୍ଗ। ଆଉ କାଳିଅନ୍ତି ନାଉଡଙ୍ଗ ଦୁଇଟା ବିଷ ନାହିଁ।
ଆଉ ରଖିଥିନି।
ଶାଗ ସରିଗଲାଣି?
ଆମ ଘରେ ଖାଇବା ପାଇଁ।
ଓହୋ, ପୁଣି ଆଉ ପଡ଼ିବ ଶାଗ କେବେ?
ଶାଗ ହେଇଗଲା ନା, ଆଉ 4 ଦିନ 5 ଦିନ ଭିତରେ ହେଇଯିବ।
ସବୁ କୋଶଳା?
ହଁ, କୋଶଳା। ପୁଣି ଖଡ଼ା ମଞ୍ଜି ଆସିନି, ଆଉ ଯାଇଥିଲି ପଚାରିନି, କହିଲା ଖଡ଼ା ମଞ୍ଜି ଆସିବ ଆଉ 10 ଦିନ ଭିତରେ, ଖଡ଼ା ପକେଇବୁ, ନେଉଟିଆ ପକେଇବୁ।
ଏ ମଝିରେ ପୁଣି କୋଶଳା ଅଛି ବା ଗୋଟେ ଗୋଟେ ହେଇ।
ସେଇଟା ଛୋଟ ଛୋଟ, ବଡ଼ ହବନି, ବଡ଼ ହେଲେ ଯାହା ହବ।
ବିଡ଼େ ହେଲା ନା?
ଶାଗ 2 ବିଡ଼ା ଖଣ୍ଡେ ହେଇଯିବନି?
ହଁ, ଯେତିକି ହେଲା ଚଳେଇଦେବା, ଆଉ କ'ଣ କରିବା, ଯେତିକି ଅଛି ପୁଣି ହେଲେ ଆସିକି ନେବା।
ହଁ, ପାଣି ଦରକାର।
ବାଇଗଣ ଅପେକ୍ଷା କଲରା ଅଧିକ ପାଣି ଦରକାର। ଏବେ ପାଣି କ'ଣ ବୋରିଂ ନା କୂଅ, କେମିତି କ'ଣ ଆଣୁଛ?
ଆମର ଏଠି କୂଅ ନା।
କୂଅ ମଟର ପକେଇ ଦଉଛ ଆଉ। ଏ ପାଣି ପକେଇବାରେ ତ କେତେ ସମୟ ପଳଉଥିବ ଏତେ ବଡ଼ ଜାଗାରେ। ଏଇଠି ଗୋଟେ ବଡ଼ ବାଇଗଣଟା ହେଇଛି, ଦେଖିଲ, ପୋକ ଫୋକ ହେଇଛି, ନହେଲେ ତୋଳି ଦିଅନ୍ତେ। ତୋଳିଦେବି? ଏ ବଡ଼ଟେ ହେଇଛି।
ପୋକ ଅଛି ନେଇ, ପୋକା ହେଲେ ବି ଆର ଟେଷ୍ଟ।
ଏଟା ପୁରା ପୋକଟା, ଏଟା ବଡ଼ କଣା ହେଇଯାଇଛି। ଏଟା ମୁଁ ଭାବିଲି ଗୋଟେ ବଢ଼ିଆ ଗୁଲଗୁଲିଆ ବାଇଗଣ ଦେଖାଯାଉଛି, ତୋଳି ସେ ତୋଳିଲା ବେଳକୁ ତା ଅଗ ମୁଣ୍ଡି ଛିଣ୍ଡିଗଲା ଏକାଥରେ। ଛାଡ଼, ବ୍ୟାଡ୍ ଲକ୍। କେଡ଼େ ବଡ଼ ପୋକରା ଦେଖୁଛ, ପୁରା କଣା ହେଇଯାଇଛି।
ଗୋଲରେ ପୋକ।
ଶାଗ 4 ବିଡ଼ା ହେଲା। ଦିଅ, ବ୍ୟାଗରେ ପୁରେଇ ଦିଅ। ଏବେ ଯିବା କଲରା ବାଡ଼ି।
କଲରା ଟିକେ ବର୍ଷା ଦରକାର।
ବର୍ଷା କାଲି ହେଇନି ଇଆଡ଼େ?
ଇଏ ଭାଇ କାଲି ହେଲା ଏଇ ଆଦେହରେ ଶୁଖିଲା ଭାଇ।
ମୁଁ ଭୁବନେଶ୍ୱର ଥିଲି, ଆଜି କାଲି ରାତିରେ ଆଇଲି, ମୁଁ ଜାଣିନି ଆଡ଼େ ବର୍ଷା ହେଇଛି କି ନାହିଁ। ଓଦା ତ ଅଛି ମାଟି। ମାଟି ତ ଓଦା ଅଛି।
ଓଦା ଅଛି, କିନ୍ତୁ ଏ ଜାଗା ପାଇଁ ଟିକେ ଜୋର ବର୍ଷା ଦରକାର।
ତାହେଲେ ପରମାନେଣ୍ଟ ପୁରା ପାଇପ୍ ପକେଇକି ରଖିଦିଅ କଲରା ବାଡ଼ିକି। ଆଉ ଏଇ ଆମ କଲରା ବାଡ଼ି ନା?
କୋଉଠି ଭୁବନେଶ୍ୱର କୋଉଠି?
କ'ଣ କହିଲ? ଓ, ତମେ ତାହେଲେ ମଞ୍ଚେଶ୍ୱରରେ ରୁହ ନା?
ହଁ, ବା 13 ବର୍ଷ ରହିବି ଭୁବନେଶ୍ୱରରେ। ବ୍ୟାଗଟା ଦେଖୁନ।
ଏଟା ଛୋଟିଆ କଲରା ହେଇଛି, ଏଇଟା ହେଇନି ବୋଧେ, ପାକଳ ହେଇନି।
ହଁ, ତୋଳିଦେବା ନବ। ମୁଁ 13
ବର୍ତ୍ତମାନ ଆମର ବାଇଗଣ ହେଇଯାଇଛି, ଶାଗ ହେଇଯାଇଛି, କଲରା ପଶୁଛି। ପୁରା ଛୋଟ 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 ଦେଶୀ କଲରା। ଏଠି ଗୋଟେ ଗଛରେ ଝୁଲୁଛି। ଭାଇ ଆମର କଲରା ତୋଳିବାରେ ବ୍ୟସ୍ତ। ତା ଭିତରେ ପୁରା ନଇଁ ନଇଁ ଯିବାକୁ ପଡ଼ୁଛି। ମୁଁ ଅଳ୍ପ ସମୟ ନଇଁ ଗଲି, ମୋ ଅଣ୍ଟା କଣ ହେଇଗଲା। ଗୋଟେ ଭିତରେ ପୁଣି ସେ ସୂତା ମଝିରେ ନଇଁକି ଛିଡ଼ା ହେଇ ପଡ଼ୁଛି। ହଁ, ସେଇ ଜାଗାରେ ହେଇଛି ବଡ଼ ବଡ଼ କଲରା ଗୁରା।
ବଡ଼ ଏଇ ଛୋଟଟା ଅଧିକ ଟେଷ୍ଟ ନା।
ହଁ, ସେ ଛୋଟ ଗୁରା ଭଲ ଲାଗିବ ବା। ଛୋଟଟା ଯୋଉ ଗୋଟା ଭାଜି ଦେଲେ ବଢ଼ିଆ ଲାଗେ।
ହଁ, ଗୋଟା ଭଜା କଲରା ଆ ଭିତରେ କୋଉଟା ନାହିଁ, କେବଳ ଏଇ ହେଇପାରିବ।
ନାଇଁ, ଛୋଟ ଛୋଟଟା ଗୋଟା ଭଲ ଲାଗିବ ନା।
ହଁ, ଏଇ ସାଇଜ ବା, ଏଇ ସାଇଜ।
ହଁ।
ତାପରେ ପୁଣି ଚିରିକି ମସଲା ପୁରେଇବ ନା।
ହଁ।
ତେଣୁକରି ଏଇଭଳିଆ ନହେଲେ କ'ଣ ହବ କି?
ନା, ଏଇ ଛୋଟ ବି ବଢ଼ିଆ ହବ, ଏଇ ଯୋଉ ଛୋଟ ଦେଇଛ ଏଥିରେ।
ଟିକେ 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 ମସଲା ପଶିବ ଆଉ କଣ।
ହଁ, ହେଇଗଲା। ଏ ହେଇଯିବନି କିଲୋ ଖଣ୍ଡେ? ଗଳି ପଇଲା ଗୋଟେ। ହୁଁ।
ଅଧା କିଲୋ।
ଏଠି ଗୋଟେ କଲରା ଅଛି, ମୁଁ ଦେଖିଲି, ମୁଁ ତୋଳି ଦିଏ। କଲରା ତୋଳିବାର ଏକ୍ସପିରିଏନ୍ସ, ଦେଶୀ କଲରା। ଆଉ କେଉଁଠି ଥିଲେ ସିନା ତୋଳି ଦିଅନ୍ତି। ମୁଁ ଆଖିକି ଦେଖାଯାଉନି, ଭିତରେ ଯାଉଛି। ଏଟା କିଛି କଲରା ପାଚିକି ଓହଳିଛି ନାଲି ହେଇକି, ମାନେ ଫାଟି ଯାଇଛି।
ସେଟା ସେ ପୋକ ମାରି ଦେଇଛି। ପୋକ ମାରିଲା ପରେ ସେ ପାଚି ଯାଉଛି।
ଓହୋ, ଆଉ କଲରା କାଇଁ ତୋଳନ୍ତି? ମୁଁ ଗୋଟେ ମାଳ ହେଇଛି, ପାପ ଡର ମାରୁଛି ଏଠି।
ସାପ ପଳେଇବ ନା ଆବାଜ ଖଡ଼ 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 ସାପ।
ଆରେ ହଁ, ସେଇ କଥା ହେଲା ସେଇଆ। ସାପ କ'ଣ ଆଗୁତୁରା ମଣିଷ କାମୁଡ଼େ କି?
ନା।
ସେ ଯଦି ବିପଦ ହେଲା, ତା କତିକି ଥରେ ଗଲ, କ'ଣ ହେଲା, ସେତିକିବେଳେ କାମୁଡ଼େ। ନହେଲେ ତ ଆମେ ଏଇଠି ଅଛନ୍ତି, ବଣ ଜଙ୍ଗଲ ଏଇଟା ପୁରା ବଣଟା, ସାପ ଭିତରେ କ'ଣ ନଥିବେ? ସେ କ'ଣ କାମୁଡ଼ୁଛନ୍ତି?
ନା।
ସାପ ବା ବିଷ ତିଆରି କରିବା ତ କେତେ ଦିନ ପରିଶ୍ରମ, ସେ ବିଷଟା କ'ଣ ଏମିତିରେ ସେ ନଷ୍ଟ କରିବ?
ନା, କାହିଁକି ତାଙ୍କ ଉପରେ ଆଘାତ ହେଲେ ଧର ଆମେ ଗୋଟେ ଜିନିଷ ରଖିଛୁ, ମୋ ପାଖରେ ଗୋଟେ କଟୁରୀ ଅଛି, ମୁଁ ଗଛ ଫଛ ହାଣିବାକୁ।
ହଁ।
ଯଦି ଗୋଟେ କୌଣସି ଲୋକ ଆଇଲା ମୋତେ ଆଟାକ୍ କରିବାକୁ, ସେ କଟୁରୀଟା ହାଣିଦେବି ନା ନାଇଁ?
ହଁ, ତମେ ସେ କଟୁରୀ ହାଣିଦବ। ହଁ, ସେଇଭଳିଆ ଆଉ କ'ଣ।
ଚାଲ ଦେଖିବା କ'ଣ ହଉଛି। ଦିଅ ମତେ।
ଚାଲ, ବର୍ତ୍ତମାନ ଆମର ତୋଳାତୋଳି କାର୍ଯ୍ୟ ଫିନିଶ୍। ଆମେ ଚାଲିଲୁ, ଓଜନ କରିବୁ, ଘରକୁ ଯିବୁ। ଭାଇ ଆମର କହିଲେ ନେକ୍ସଟ ଟାଇମ୍ ଆସିଲେ ଜହ୍ନି ନେବ। ଜହ୍ନି ଆମର ହେଇ ହେଇ ହବା ହବା ହେଲାଣି, ଏଡ଼ିକି ଏଡ଼ିକି ହେଇଛି। ଆଉ ଟିକେ ହେଇଗଲା ପରେ ଆସିକି ଜହ୍ନି ନେବା ଆମେ ଆଉ କ'ଣ। ଏଇ କିଆରରେ ଝୁଲୁଛି ଜହ୍ନି ସବୁ। ଏଟା ନେକ୍ସଟ ଟାଇମ୍କୁ ପୁରା ଠିକ୍ 2-3 ଦିନ ପରେ ଆଇଲା ବେଳକୁ ସେ ପୁରା ଓକେ ହେଇଯାଇଥିବ ଆଉ କ'ଣ। ଏଇରା ଶାଗ ଲାଗିଛି, ଏଇ ଶାଗ ବି ଆଇଲେ ନେବା ଆଉ କ'ଣ। ଏ ପୋକରା ଖାଲି ଟିକେ ବାଛି ଦିଅ ଆଉ। ଶାଗଟା ବେଗରେ ପଶିଯାଇଛି।
ହୁଁ, ବାଇଗଣ ହେଇ ପୋକା ଲମ୍ବା 2 4ଟା ଖଣ୍ଡେ ନିଅନ୍ତା ହେଲେ ଅଧା କିଲୋ ଖଣ୍ଡେ।
ଏତିକି ହବ ଲମ୍ବା।
ନା, ସେ ପୋକା ବି ନେଇଯିବ, ନହେଲେ ନେଇ କାଟିକି ଡାଲମାରେ ପକେଇବ କ'ଣ।
ଲମ୍ବା ଟେଷ୍ଟ ହବ ଗୋଲ ଭଳିଆ।
ଇଏ ଜାଗାରେ ହବ। ଇଏ ବା ହେଉଛି ପାହାଡ଼ିଆ ମାଟି।
ପାହାଡ଼ିଆ ମାଟି ଲମ୍ବାଟା ବି ଟେଷ୍ଟ ହବ।
ହଁ, ଟେଷ୍ଟ ଆମେ ଖାଉଛୁ ଲମ୍ବା ଟେଷ୍ଟ।
ଯାହାହେଲେ ଗୋଲଟା ଗୋଲ ନା, ଗୋଲ ଭଳିଆ।
ଗୋଲ ଗୋଲ।
ଗୋଲ ଭଳିଆ।
19 20 ରହିବ ଆଉ।
ହୁଁ, ପରିବା ପୁରା ଧରିକି ଏବେ ଚାଲିଲୁ, ଯିବା ଘରେ ସକାଳୁ। ପୁରା ଦେଶୀ ପରିବା, ଗୋଟେ ଅଲଗା ପ୍ରକାର ଫିଲିଂ, ବାରିକି ଯିବ ଆଣିବ, ଗୋଟେ ଖୁସି ଆଉ। ଏଇଟା ମା ପଞ୍ଚେଶ୍ୱରୀଙ୍କ ମନ୍ଦିର ଏଇଟା। ଆମେ ବର୍ତ୍ତମାନ ବାଁକୁ ଯିବା ଆମ ଘରକୁ ଆଉ। ଏଇଟା ଆମର ମା ସୁନାମୟୀଙ୍କର ମନ୍ଦିର ଏଇଟା। ଆମେ ବି ମାନେ 4ଟା ବେଳିଆ ଫାଙ୍କା ହେଲେ କେତେବେଳେ ଏଠି ଆସେ, ଚରେଇକି ବସିକି ଏଠି ଯାହା ଟିକେ ଭଲ ଲାଗେ, ଶାନ୍ତି ଲାଗେ। ପୁରା ବଣ ପାହାଡ଼ ନେଚରକୁ ଉପଭୋଗ କରିବ ଏଠି ଆଉ।
ଚୁଡ଼ା କୁଣ୍ଡା ପାଇଁ ଆମ ଛେଳି ଆସିଗଲେ ସବୁ, ଏବେ ମାଡ଼ ଲାଗିଗଲେଣି। ଆରେ, ନିଜ ନିଜ ଭିତରେ ମାଡ଼ ଲାଗୁଛ କିରେ? ଛେଳି ଭଳିଆ ହଉଛ। ଆଣିଲେ ଚୁଡ଼ା କୁଣ୍ଡା? ଛେଳି 10 ଲକ୍ଷ ଟଙ୍କା। ହଁ, 100-150 ଖଣ୍ଡ ଛେଳି ଅଛନ୍ତି। ଆଉ 100-150 ଖଣ୍ଡ ଛେଳି ଅଛନ୍ତି। ଏଇଟା କ'ଣଟା? ଏଇ ବଡ଼ ବସ୍ତା ନାଲିଟା କୁଣ୍ଡା। ପରିବା କିଣା ସରିଲା। ଆଉ ଏ ବ୍ଲଗ୍ଟା ଆଜି ଏତିକିରେ ରହିଲା। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ଭିଡ଼ିଓଟା ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ରହିଲି, ଟାଟା।